ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ, ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ବଳୁଆ ହେବ। ଆଜି ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 15 ଓ 16 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲାରେ ତେବେ ରେକର୍ଡ ବର୍ଷା ହୋଇଛି। ଭୋଗରାଇରେ 236 ମିଲିମିଟର, ବସ୍ତାରେ 202 ମିଲିମିଟର, ଜଳେଶ୍ୱରରେ 162 ମିଲିମିଟର, ବାଲିଆପାଳରେ 137 ମିଲିମିଟର, ରେମୁଣାରେ 126 ମିଲିମିଟର, ବାହାନଗାରେ 120 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଯେଉଁ ଆପଣଙ୍କର ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ପାଖାପାଖି ରହୁଥିଲା ୱେଷ୍ଟ ବାଂଲାଦେଶ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ସେ ତାର ମୁଭମେଣ୍ଟ ପଶ୍ଚିମ ଆଡ଼କୁ ପ୍ରାୟ ରହୁଛି। ମୁଭମେଣ୍ଟ ତାର ହେଇଛି, ଯାହାଫଳରେ କି ଲାଷ୍ଟ ନାଇଟ୍ରେ ଯାହା ଜଣାପଡ଼ୁଛି ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଭଦ୍ରକ, ଯାଜପୁର ଏ ପକେଟରେ ବର୍ଷାର ପ୍ରଭାବ ଅଧିକ ଥିଲା ଏବଂ ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି ମଧ୍ୟ ସେଇ ଟାଇମ୍ ପଶ୍ଚିମ ଉତ୍ତର ପଶ୍ଚିମ ଟାଇପ୍ ରହୁଛି। ଆଜି ମାନେ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଯେଉଁ ପକେଟ, ଅନୁଗୁଳ, ଢେଙ୍କାନାଳ, ଏଇ ଯେଉଁ ପକେଟ ଗୁଡ଼ା ରହିଛି ଏଠି, ତାମାନେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେତେ ରହୁଛି ଏବଂ ଉତ୍ତର ଓଡ଼ିଶା ଜିଲ୍ଲାରେ ଆଜି ଅଧିକରୁ ଅଧିକ ବର୍ଷା, ତାମାନେ heavy to very heavy rainfall ସେ ପକେଟରେ ହେବାର ସମ୍ଭାବନା ରହୁଛି। ଏ ବର୍ଷାଟା 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଯଦିଓ ଧୀରେ ଧୀରେ ମୁଭମେଣ୍ଟ କରୁଛି, ମୁଭମେଣ୍ଟ ସ୍ଲୋ ରହୁଛି, ସେଥିପାଇଁ ବର୍ଷାର ପରିମାଣ ଧୀରେ ଯେତେ ମାନେ ଧୀରେ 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 ମୁଭମେଣ୍ଟ ଫଳରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେଠିରେ heavy to very heavy rainfall ହେବାର ସମ୍ଭାବନା ରହୁଛି ନେକ୍ସଟ 24 ଆୱାର୍ସ ପାଇଁ।